ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇ ଆସିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍, ତାହାର ଫୁଲ୍ ଫର୍ମ ଆପଣମାନେ ଜାଣିପାରିବେ। କାହିଁକି ନା ଆପଣ ଯଦି ଲକ୍ଷ୍ୟ କରିଥିବେ, ଓଡ଼ିଶା ହାଇକୋର୍ଟ ASO ଯେତେବେଳେ ଆପଣ ଏକ୍ଜାମ୍ ଦେଇଥିବେ, ଦେଖିଥିବେ ସେଥିରେ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ ପ୍ରଶ୍ନ ଆସିଥିଲା। ତାର ଫୁଲ୍ ଫର୍ମ ବି ଆପଣମାନେ ଜାଣିବା ଦରକାର ନିହାତି। ଏ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆମେ ତ ଜିକେରେ କ'ଣ ପଡ଼ିବ, ଆମେ ତ ଡାଇରେକ୍ଟ ସେମିତି କହିପାରିବାନି, କିନ୍ତୁ ଆମେ ଯଦି ଏମିତି ଜିନିଷକୁ ଧୀରେ ଧୀରେ କଭର କରିବା, ତାହେଲେ ନିଶ୍ଚିତ ଆମେ ଏକ୍ଜାମରେ ପସିବିଲିଟି ରହୁଛି ଏଇ ଯେଉଁ ଚାପ୍ଟରରୁ ପ୍ରଶ୍ନ ପାଇବାର ବହୁତ ଚାନ୍ସ ଅଛି। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣ ସେଠି ଲିଙ୍କରେ ଜଏନ୍ କଲେ PDF ପାଇପାରିବେ। ପ୍ରଥମେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ର ନାଁ ଗୁଡ଼ାକ ଦେଖନ୍ତୁ ଏବଂ ତାର ମୁଖ୍ୟ ହେଲା ସବୁଠୁ ଫୁଲ୍ ଫର୍ମ। ପ୍ରଥମ ହେଲା ଅଭଡ଼ା। ଏଇଟା ଆପଣ ଶୁଣିଥିବେ ଏଇ ସ୍କିମ୍ ଅଭଡ଼ା। ନାଁଟି ଓଡ଼ିଆ ଲାଗୁଛି, କିନ୍ତୁ ତାର ଫୁଲ୍ ଫର୍ମଟା ମନ ଦେଇକି ଶୁଣନ୍ତୁ। ଅଭଡ଼ାର ଫୁଲ୍ ଫର୍ମ କ'ଣ ନା Augmentation of Basic Amenities and Development of Heritage and Architecture। ଅଭଡ଼ାର ପୁରା ନାମ ଏରେ ଅଗମେଣ୍ଟେସନ୍, ବିରେ ବେସିକ୍, ଏରେ ଆମିନିଟିଜ୍, ଡିରେ ଡେଭଲପମେଣ୍ଟ, ଏଚ୍ରେ ହେରିଟେଜ୍, ପୁଣି ଏରେ ଆର୍କିଟେକ୍ଚର। ୟାର ଫୁଲ୍ ଫର୍ମ ମନେ ରଖିଥିବେ। ନିଶ୍ଚିତ ଆପଣଙ୍କର ଅପକମିଂ ଏକ୍ଜାମ୍ ଯେ ବି ଦିଅନ୍ତୁ, ଓଡ଼ିଶାରେ ASO ହଉ, OSSSCର କମ୍ବାଇଣ୍ଡ ଏକ୍ଜାମ୍, OSSSCର, ନିଶ୍ଚିତ ଆପଣଙ୍କ ଏଇଭଳିଆ କାମରେ ଲାଗିବ। ତେଣୁ ଏଇଟାର ଫୁଲ୍ ଫର୍ମ ଜାଣିଲେ, ୟାର ଏଇ ଅଭଡ଼ା ସ୍କିମ୍ ଅନୁସାରେ ଆପଣମାନେ ଜାଣିଥିବେ, ପୁରୀ ମନ୍ଦିରର ଯେଉଁ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ ସିଟିରେ ଯେଉଁ କାମ ହେଉଥିଲା, ହେରିଟେଜ୍ ସାଇଟ୍, ଇଏ ସବୁ ଆପଣଙ୍କର ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିରର ଏଇ ଅଭଡ଼ା ସ୍କିମ୍ ଅନୁସାରେ କାର୍ଯ୍ୟ ହେଉଛି। ମନେ ରହିଲା? ନେକ୍ସଟ ଯିବା ବସୁଧା। ଇଏ ବି ଦେଖନ୍ତୁ, ନାଁଟି ଶୁଣିବେ, ବସୁଧା ଲାଗୁଛି ଓଡ଼ିଆ ପୁରା, କିନ୍ତୁ ମୁଖ୍ୟ ଜିନିଷ ହେଲା ଫୁଲ୍ ଫର୍ମ ପଚାରି ପାରେନି ଡାଇରେକ୍ଟ। ଆପଣଙ୍କୁ ଏମିତି ପଚାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ୱାଟର ସପ୍ଲାଏ ପାଇଁ ହେଇଛି ବସୁଧା ସ୍କିମ୍ର, ଏଠି ଏସ୍ ଫର୍ କ'ଣ? ଏସ୍ ର ପୁରା ଫୁଲ୍ ଫର୍ମରେ ଏସ୍ ଷ୍ଟାଣ୍ଡ ଫର୍ ପଚାରିକି ଅପସନ୍ରେ ଥିବ S for sanction, S for security, S for supply, ଏମିତି ଥିବ। ଆପଣମାନେ ଦେଖନ୍ତୁ, ବସୁଧାର ଫୁଲ୍ ଫର୍ମ କ'ଣ ଅଛି ନା Bakshi Jagabandhu Assured Water Supply to Habitation। ଏଇଟା କରାଯାଇଛି କ'ଣ ପାଇଁ ନା to provide potable piped water supply to all and ensure that given water is safe for drinking and domestic purpose। ତା ମାନେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନାଟି କରାହେଇଛି, ବସୁଧା ତା ନାମ ଦିଆହେଇଛି, Bakshi Jagabandhu Assured Water Supply to Habitation। ମନେ ରହିଲା? ନେକ୍ସଟ ଦେଖନ୍ତୁ, ଥ୍ରୀରେ ଖୁସି ଯୋଜନା। ଏଇଟା ଆପଣମାନେ ଜାଣିଥିବେ, ଖୁସି ଯୋଜନା ସ୍କିମ୍ଟି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଶେଷ କରିକି ଫ୍ରି ସାନିଟାରୀ ନାପକିନ୍ ସ୍କିମ୍ ଖୁସି, ଯୋଉଟାକି ହାପିନେସ୍ ବୋଲି ୟାର meaning, for girl student from class 6 to 12, all government school in the state। ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଉ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ହଉ, ଏ ସ୍କିମ୍କୁ ମୁଖ୍ୟତଃ ଆପଣଙ୍କର Health and Family Welfare Department ଷ୍ଟେଟ୍ର କରିଛି। 70 କୋଟି, ଆପଣଙ୍କର 70 କୋଟି ଟଙ୍କାର କଷ୍ଟ ରଖିକି ଏଇଟା କରାହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମହିଳାମାନଙ୍କର ହାଇଜିନ୍, ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ ଗୁରୁତ୍ୱ ଦିଆହେଇଛି। ତାର ଯୋଜନାର ନାଁ ହେଉଛି ଖୁସି। ନେକ୍ସଟ ଯିବା ଆପଣମାନଙ୍କର MMKSY। ଏଇଟା କ'ଣ? ଯଦି ୟାର ପୁରା ଫୁଲ୍ ଫର୍ମ ପଚାରେ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଇଏ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କ'ଣ ନା ଏଥିରେ ଆର୍ଟିଷ୍ଟ ମାନେ ଫିନାନ୍ସିଆଲ ଆସିଷ୍ଟାଣ୍ଟ କିଛି ସପୋର୍ଟ ପାଇପାରିବେ, ଆପଣଙ୍କର କିଛି ସହାୟତା, ଆର୍ଥିକ ସହାୟତା ପାଇପାରିବେ। କୋଉମାନେ? କଳାକାର ମାନେ। ଓକେ, ନେକ୍ସଟ ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ। ବଢ଼ିଆଟେ। ସମ୍ପୂର୍ଣ୍ଣର ଫୁଲ୍ ଫର୍ମ ଦେଖନ୍ତୁ, ଶିଶୁ ଏବଂ ମାତୃ ମୃତ୍ୟୁ ହାର ପୂର୍ଣ୍ଣ ନିରାକରଣ ଅଭିଯାନ, ଯାହାକୁ ସମ୍ପୂର୍ଣ୍ଣ ଯୋଜନା ବୋଲି କୁହାଯାଇଛି। ଶିଶୁ ଏବଂ ମାତୃ ମୃତ୍ୟୁ ହାର ପୂର୍ଣ୍ଣ ନିରାକରଣ ଅଭିଯାନ ସମ୍ପୂର୍ଣ୍ଣ। ଏହାର ଉଦ୍ଦେଶ୍ୟ କ'ଣ ରଖାହେଇଛି? ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନେ ଓଡ଼ିଶାରେ ଏଇ ସ୍କିମ୍ ଅଣ୍ଡରରେ ତାଙ୍କୁ ₹1000 ଟ୍ରାନ୍ସପୋର୍ଟ କଷ୍ଟ ଦିଆଯିବ for pregnant women to travel to the hospital। The main purpose of this scheme is to reduce the death ratio of the newborn child। ଜନ୍ମ ହାର, ନୂତନ ଜନ୍ମହାରଙ୍କର ମୃତ୍ୟୁ କମାଇବା ପାଇଁ ଏହା ଆପଣଙ୍କର ଗୋଟେ ଭଲ ପ୍ରୋଗ୍ରାମ ଅଛି। ତା ନାଁ ହେଲା ସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣର ପୁରା ନାମ ଆପଣ ଜାଣିଲେ। ନେକ୍ସଟ ଆସନ୍ତୁ ମୁକ୍ତା। ମୁକ୍ତା କ'ଣ, ତାକୁ ଭଲ ଭାବେ ଶୁଣନ୍ତୁ। ତାର ଫୁଲ୍ ଫର୍ମ ହେଲା, ମୁକ୍ତାରେ ଓଡ଼ିଆର ନାମ ସବୁ ଦିଆଯାଇଛି, ଭଲ ଭଲ ମାନେ ଉଚ୍ଚାରଣ ଆପଣଙ୍କୁ ବଢ଼ିଆ ଲାଗୁଛି, କିନ୍ତୁ ତା ଫୁଲ୍ ଫର୍ମ ଜାଣନ୍ତୁ। ମୁକ୍ତା ଯୋଜନା ଓଡ଼ିଶାରେ କ'ଣ ନା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଯୋଜନା।
ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଯୋଜନା, ଓଡ଼ିଶା ମୁକ୍ତା ଯୋଜନା ବୋଲି ଜଣାଯାଏ। ୟାର ମେନ୍ ଅବଜେକ୍ଟିଭ ରହୁଛି ଅନଏମ୍ପ୍ଲୟମେଣ୍ଟ ରେଟ୍କୁ ଓଡ଼ିଶାରେ ଡିକ୍ରିଜ୍ କରିବା ପାଇଁ। ଏଇ ଉଦ୍ଦେଶ୍ୟରେ ଏ କାମ କରିବ ମୁକ୍ତା ଯୋଜନା, ଓଡ଼ିଶାର ମୁକ୍ତା ଯୋଜନା। ନେକ୍ସଟ ଆସିବା କାଳିଆ ଯୋଜନା। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା କହିଲେ ଆପଣଙ୍କୁ ସମସ୍ତଙ୍କୁ ଜଣା, କୃଷକମାନଙ୍କୁ ତାଙ୍କର ଲାଇଭଲିହୁଡକୁ ଆପଣମାନଙ୍କୁ କେମିତି ଆର୍ଥିକ ସହାୟତା ଦେଇକି ତାଙ୍କୁ ଇନକମକୁ ବଢ଼ାଇବା ପାଇଁ ଏ ଯୋଜନା କରାହେଇଥିଲା, ସେମାନେ କେମିତି ନିଜକୁ ଆଗକୁ ବଢ଼ିପାରିବେ। କିନ୍ତୁ କାଳିଆ ଯୋଜନାରେ ଅଲରେଡ଼ି ପ୍ରଶ୍ନ ଆସିସାରିଛି। ତାର ଫୁଲ୍ ଫର୍ମ କ'ଣ ନା କେରେ ହେଲା କୃଷକ, ଏରେ ହେଲା ଆସିଷ୍ଟାଣ୍ଟ, ଫର୍ ରହିଲା ଲାଇଭଲିହୁଡ ଆଣ୍ଡ ଇନକମ୍ ଆଗୁମେଣ୍ଟେସନ୍। କାଳିଆର ଫୁଲ୍ ଫର୍ମ ନିଶ୍ଚିତ ମନେ ରଖିଥାନ୍ତୁ, କୃଷକ Assistant for Livelihood and Income Augmentation, କାଳିଆର ଆପଣଙ୍କର ଫୁଲ୍ ଫର୍ମ, କାଳିଆ ଯୋଜନା କୃଷକମାନଙ୍କ ପାଇଁ। ତାପରେ ଆପଣ ଦେଖନ୍ତୁ MBPY। ଏଟା କ'ଣ? ଏଟା ଆପଣମାନେ ଜାଣିଥିବେ, ମଧୁବାବୁ ପେନସନ ଯୋଜନା। ଏଇଥିରେ କ'ଣ ନା ଏଇଥିରେ ଆପଣଙ୍କର Department of Social Security Empowerment for Person with Disability, ଯୋଉଟା ଆପଣମାନଙ୍କର କ'ଣ SSPD department ଆପଣମାନେ ଜାଣିଥିବେ। ଏଇଥିରେ ଓଲ୍ଡ ଏଜ୍ ପେନସନ୍, ଆପଣଙ୍କର ଓଲ୍ଡ ଏଜ୍ ସ୍କିମ୍ରେ ଦିବ୍ୟାଙ୍ଗ ଭାଇମାନଙ୍କୁ ଯେଉଁ ଭତ୍ତା ବୋଲି ଆପଣମାନେ କହିପାରିଥିବେ, ଏଇ ସ୍କିମ୍ରେ ଦିଆଯାଏ SSPD department ତରଫରୁ ମଧୁବାବୁ ପେନସନ୍ ଯୋଜନା ଅଣ୍ଡରରେ। ମନେ ରହିଲା? ତାପରେ ଆସିଲା ବଳରାମ ଯୋଜନା। ନିଶ୍ଚିତ ଇସ୍ୟୁ ଇମ୍ପୋର୍ଟାଣ୍ଟ। ବଳରାମ ଯୋଜନା କ'ଣ? କାଳିଆ ଜାଣିଲେ, ଏବେ ବଳରାମ। ବଳରାମର ବି ଫୁଲ୍ ଫର୍ମ ଅଛି। ଓଡ଼ିଆରେ ନା ବଳରାମ ବୋଲି ଲାଗୁଛି। ବିରେ ହେଲା ଭୂମିହୀନ Agriculturalist Loan and Resource Augmentation Model। ବଳରାମର full form ମନେ ରଖନ୍ତୁ, ଭୂମିହୀନ Agriculturalist Loan and Resource Augmentation Model। ତା ମାନେ ଇଏ ଯୋଉ ଲ୍ୟାଣ୍ଡଲେସ୍ ଫାର୍ମର, ଯାହା ମାନେ ଭୂମିହୀନ ଚାଷୀମାନଙ୍କୁ କ୍ରପ୍ ଲୋନ୍ ଦେବା ପାଇଁ ଇଏ ବ୍ୟବସ୍ଥା କରାହେଇଛି। କେଉଁ ଯୋଜନା ଅନୁସାରେ? ବଳରାମ ଯୋଜନା ଅନୁସାରେ। ମନେ ରହିଲା? ନେକ୍ସଟ ଆସନ୍ତୁ BSKY। ଏଟା କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ହେଲ୍ଥ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ ପାଖାପାଖି ବୀମା ଯୋଜନା ରହୁଛି ସ୍ୱାସ୍ଥ୍ୟ ପାଇଁ। ତାପରେ ଆସିବା ସୋପାନ। ଏଇଟା ହିଁ ଆସିଥିଲା ଆପଣଙ୍କର ହାଇକୋର୍ଟ ASO ଏକ୍ଜାମରେ। ସୋପାନ କ'ଣ? ତାର ଫୁଲ୍ ଫର୍ମଟା ମନେ ରଖିଥାନ୍ତୁ, Strategy for Odisha Pathway to Accelerated Nutrition। Strategy for Odisha Pathway to Accelerated Nutrition। ଓଡ଼ିଶାର CM ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟାକୁ କରିଥିଲେ। କେବେ? ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଥିଲା, 22ଟି ଜିଲ୍ଲାରେ, ଆପଣଙ୍କର 22ଟି ଜିଲ୍ଲାରେ ବ୍ଲକରେ ପହଞ୍ଚିବା ପାଇଁ ବିଭିନ୍ନ କୋଉଟା ଆପଣଙ୍କର ଯେଉଁ ନ୍ୟୁଟ୍ରିସନ୍, ଯେଉଁ ପୋଷଣକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏଇ ଟ୍ରାନ୍ସଫର୍ମେଟିଭ ଷ୍ଟ୍ରାଟେଜି ଯେଉଁଟା ଆପଣଙ୍କର ବନା ହେଇଥିଲା ଫର୍ ଇମ୍ପ୍ରୁଭିଂ ନ୍ୟୁଟ୍ରିସନ୍ ଆଉଟକମ୍ସ। ମୁଁ ପୁରା ଏଇଠି ଲେଖିଦେଇଛି, ଆପଣମାନେ ଦେଖନ୍ତୁ। ଏଇଟାର ମନେ ରଖିଥିବେ, ସୋପାନ ଯେଉଁ ଯୋଜନା, ଏଇ ସୋପାନର ଯୋଜନାର ଫୁଲ୍ ଫର୍ମଟା ବି ମନେ ରଖିଥିବେ। ମନେ ରହିଲା? ଭଲ ଲାଗୁଛି? ନିଶ୍ଚିତ ଆପଣଙ୍କ କାମରେ ଲାଗିବ ମୁଁ ଆଶା କରୁଛି। ତାପରେ ଆସିଲା ପୋଷଣ। ଏଇଟା ଆପଣଙ୍କର ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ, କିନ୍ତୁ ରିଲେଟେଡ୍, ଯେହେତୁ ନ୍ୟୁଟ୍ରିସନ୍ ସାଙ୍ଗରେ ରିଲେଟେଡ୍ ପୋଷଣ। ମୁଁ ଏଟାକୁ ବି କହିଦେଇଛି ଏକ୍ସଟ୍ରା ଜିନିଷଟେ, ମନ ଦେଇକି ଶୁଣିବେ। ପୋଷଣଟା କ'ଣ? Prime Minister's Overarching Scheme for Holistic Nourishment, ଯାହାକୁ ପୋଷଣ ଅଭିଯାନ ବୋଲି ନାମକରଣ ଦିଆହେଇଛି। ପ୍ରାଇମ୍ ମିନିଷ୍ଟରଙ୍କ ନାଁରେ ଏଇଟା ଅଛି। ଓକେ, ଦେଖନ୍ତୁ, ତାପରେ ଆସିଲା ନୀଳାଦ୍ରି ନୀଳୟ ଯୋଜନା। ଏଇଟା ଆପଣମାନଙ୍କର କେବଳ ପୁରୀ ଜିଲ୍ଲାରେ ଏଇଟା ଲାଗୁ କରାହେଇଥିଲା ପ୍ରଥମେ, ନୀଳାଦ୍ରି ନୀଳୟ ଯୋଜନା। ଏଇ ମାଧ୍ୟମରେ ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ କରିଥିଲେ ଯେ ପୁରୀ ସହରକୁ ଭିକାରୀ ମୁକ୍ତ, ବେଗର ଫ୍ରି କରିବା ପାଇଁ ସେମାନଙ୍କୁ ନେଇକି ସରକାର ଏବଂ NGO ମାନଙ୍କର ସହାୟତାରେ ସରକାର କ'ଣ କରିଛନ୍ତି, ସେମାନଙ୍କୁ ନୀଳାଦ୍ରି ନୀଳୟ ଯୋଜନା ଅନୁସାରେ ଗୋଟେ ଜାଗାରେ ଆଶ୍ରୟସ୍ଥଳୀରେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାହେଇଛି, ଖାଇବା ପିଇବା ସବୁ ବ୍ୟବସ୍ଥା। ଏଇଟା ହେଲା କ'ଣ? ନୀଳାଦ୍ରି ନୀଳୟ ଯୋଜନା ଅନୁସାରେ। ପିଠା ଯୋଜନା। ସମସ୍ତେ ଭାବୁଥିବେ, ସାର୍, ପିଠା ଯୋଜନା ତ ଓଡ଼ିଆରେ ପିଠା ବୋଲି କହୁଛନ୍ତି, କିନ୍ତୁ ଏଇଟା ହିଁ ପ୍ରଶ୍ନ ପଡ଼ିବ। ଆମେ ସମସ୍ତେ ଜାଣିଛନ୍ତି ପିଠା ଯୋଜନା। ଏଇ ପିଠା ଯୋଜନା କ'ଣ ନା ପିରେ ହେଲା ପିପୁଲ୍ସ ଏମ୍ପାୱାରମେଣ୍ଟ, ସଶକ୍ତିକରଣ, ଲୋକମାନଙ୍କର ସଶକ୍ତିକରଣ, enabling transparency and enhancing accountability of Odisha initiative। ପିଠା ଯୋଜନା, ୟାର ଲକ୍ଷ୍ୟ ହେଲା ଇଏ ସ୍କିମ୍ର ଯେ ଯେକୌଣସି ସରକାରଙ୍କର ସ୍କିମ୍ ହଉ, ରୁରାଲ ପିପୁଲ ଲୋକଙ୍କ ପାଖରେ ପହଞ୍ଚିବ। ମାନେ ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟ୍ରାନ୍ସପେରେନ୍ସି, ଲୋକଙ୍କ ପାଖରେ ଇନଫର୍ମେସନ ପହଞ୍ଚିବା ପାଇଁ ଏଇ ଯୋଜନାଟି କରାହେଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକ ପାଖରେ ମହିଳା ସଶକ୍ତିକରଣ ହେବା ସାଙ୍ଗରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ସବୁ ସ୍କିମ୍, ପିଠା ଯୋଜନା। ତାପରେ ଆସିଲା ଆପଣମାନଙ୍କର MKUY, Odisha ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀୟ ଯୋଜନା। ଓଡ଼ିଶା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଇଟା ଆପଣଙ୍କର MKUY, ତାର ଫୁଲ୍ ଫର୍ମ ଏଇଟା ମନେ ରଖିବେ। ଓକେ, ଏଇଥିରେ ବେନିଫିଟ୍ ପାଇବେ ବିଭିନ୍ନ ପ୍ରକାର ଆପଣଙ୍କର ବହୁତ କୃଷକମାନେ, ଯେଉଁଥିରେ କି ଇକୋନୋମିକାଲ ଡେଭଲପମେଣ୍ଟ ହେବ। ଟୋଟାଲି ଉପରେ କହିଲେ ସବସିଡି ଲୋନ୍, ଆପଣଙ୍କୁ ଚାଷରେ ସବସିଡି ଲୋନ୍ ଦିଆଯିବ। ଚାଷୀମାନଙ୍କର ଉଦ୍ୟୋଗ ଯୋଜନା, ମାନେ କୃଷି ଉଦ୍ୟୋଗ ଆଗକୁ କେମିତି ବଢ଼ିବେ ସେଇଟା ଦିଆଯିବ। ତାପରେ ଆସିଲା ଓଡ଼ିଶା ନବକୃଷ୍ଣ ଚୌଧୁରୀ ସ୍ୱେଚ୍ଛା ଉନ୍ନୟନ ଯୋଜନା। ଓଡ଼ିଶା ନବକୃଷ୍ଣ ଚୌଧୁରୀ ସ୍ୱେଚ୍ଛା ଉନ୍ନୟନ ଯୋଜନା, ଏଟା ଆକ୍ଚୁଆଲି ଗୋଟେ ଇରିଗେସନ ସ୍କିମ୍, ଜଳସେଚନ, ଗୋଟେ ଜଳସେଚନ ସ୍କିମ୍, ଓଡ଼ିଶା ନବକୃଷ୍ଣ ଚୌଧୁରୀ ସ୍ୱେଚ୍ଛା ଉନ୍ନୟନ ଯୋଜନା। ତାପରେ ଆସିଲା TPSA, ତାର ଫୁଲ ଫର୍ମ କ'ଣ? ଏଇଟା ବି ବଢ଼ିଆ ପ୍ରଶ୍ନ ଅଟେ। TPSA, ତୃତୀୟା ପ୍ରକୃତି ସୁରକ୍ଷା ଅଭିଯାନ। TPSA, ତୃତୀୟା ପ୍ରକୃତି ସୁରକ୍ଷା ଅଭିଯାନ। ଇଏ ସ୍କିମ୍ ଆପଣଙ୍କର ସେଇ SSPD department ତରଫରୁ, ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟ, ଯେଉଁ ଆପଣଙ୍କର ଓଡ଼ିଆରେ କହିଲେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ, welfare of transgender community, important ମନେ ରଖିଥିବେ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ୱେଲଫେୟାରଙ୍କ ପାଇଁ ଏଇ କାମ କରିବ। କ'ଣ ତା ନାଁ? TPSA, ତୃତୀୟା ପ୍ରକୃତି ସୁରକ୍ଷା ଅଭିଯାନ। ତାପରେ ଆସିଲା ଓଡ଼ିଶା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ଏଇଟା ଆପଣମାନେ ଜାଣିପାରୁଥିବେ ନାଁରୁ ଯେ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଫର୍ ଜର୍ଣ୍ଣାଲିଷ୍ଟ, ଯେଉଁ ଓଡ଼ିଶାରେ ସାମ୍ବାଦିକ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନଙ୍କର ହେଲ୍ଥ ଇନ୍ସୁରାନ୍ସ ପାଇଁ ଏଇଟା ଆପଣଙ୍କର ଓଡ଼ିଶା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ ହେଇଛି। ଓକେ, ତାପରେ ଆସିଲା ଓଡ଼ିଶା ଅର୍ପଣ ପୋର୍ଟାଲ। ଏଇ ଯେଉଁ ନୂଆ ଆପଣ ଶୁଣୁଥିବେ ଅର୍ପଣ ପୋର୍ଟାଲର ନାମଟି, ଏଇଟା ଏବେଠୁ କେବେଠୁ ଅଲରେଡ଼ି ହେଇସାରିଲାଣି। ଅର୍ପଣ ପୋର୍ଟାଲର କାମ ହେଲା ଯେଉଁ ରିଟାୟାର ପେନସନଧାରୀ ମାନେ, ରିଟାୟାର୍ଡ ପେନସନ ମାନେ ତାଙ୍କର ଯଦି ଆପ୍ଲାଏ କରିବେ ଅନଲାଇନରେ, ରିଭିଜନ ପେନସନ ବା ଫ୍ୟାମିଲି ପେନସନ ସବୁ ଏଇ ପୋର୍ଟାଲରେ କରିପାରିବେ। ଅର୍ପଣ ପୋର୍ଟାଲ ତାର ନାଁ ଦିଆହେଇଛି। ଓକେ, ତାପରେ ଆସିଲା ଆଶୀର୍ବାଦ ଯୋଜନା। ଏଇଟା ଆପଣମାନେ ଶୁଣିଥିବେ, ଏଇ କିଛି ଦିନ ହବ ଯେତେବେଳେ କୋଭିଡ-19 ପାଣ୍ଡେମିକ ଚାଲିଥିଲା, କୋଭିଡ ସମୟରେ ଯେଉଁମାନେ ଅର୍ଫାନ ମାନେ ବାପା ମାଆଙ୍କୁ ହରେଇଛନ୍ତି ଯେଉଁ ପିଲାମାନେ, ତାଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ କେଉଁ ଯୋଜନା ଅନୁସାରେ ହେବ? ଆଶୀର୍ବାଦ ଯୋଜନା ଅନୁସାରେ କାର୍ଯ୍ୟ କରାଯିବ। ଓକେ, ତାପରେ ଆପଣମାନେ ଦେଖନ୍ତୁ GMSMY, ତାର ଫୁଲ ଫର୍ମ ହେଲା ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା। ଏଇଟା ହେଲା ଜି ରେ ଗଙ୍ଗାଧର, ଏମ୍ ରେ ମେହେର, ଏସ୍ ରେ ହେଲା ଆପଣ ଶିକ୍ଷା, ପୁଣି ଆପଣଙ୍କର ଏମ୍ ରେ ହେଲା ମାନକ ବୃଦ୍ଧି, ୱାଇ ରେ ହେଲା ଯୋଜନା। ୟାର ଅର୍ଥ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ provide free school bag, book, ଜୋତା, ବାଇସାଇକେଲ ଷ୍ଟୁଡେଣ୍ଟ ମାନଙ୍କୁ ମିଳିବ। ଇଏ ଯେଉଁ ଆପଣମାନଙ୍କୁ ଯେତିକି ଆପଣମାନଙ୍କୁ ବର୍ତ୍ତମାନ ଶିଖେଇଲି, ଇଏ ଗୁରୁତ୍ୱପୂର୍ଣ୍ଣ ଫୁଲ୍ ଫର୍ମ ସହ ଆପଣଙ୍କୁ ଦେଖେଇଲି। ନହେଲେ ତ ବହୁତ ସ୍କିମ୍ ଆପଣମାନେ ଓଡ଼ିଶାରେ ଜାଣିଥିବେ, ଯେମିତିକି ବାଣୀଶ୍ରୀ ଆପଣଙ୍କର ଏପ୍ରିଲ 1, 2008ରୁ ଲାଗୁ ହେଇଛି, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍କଲାରସିପ୍, ଏଇସବୁ ଜିନିଷ ଲାଗୁ ହେଇଛି। ତେଣୁ ସେ ସ୍କିମ୍ ଆପଣଙ୍କର ବିଭିନ୍ନ ପ୍ରକାର ସ୍କିମ୍ ବି ଆହୁରି ଅଛି ଛୋଟ ଛୋଟ, କିନ୍ତୁ ଇଏ ଯେତିକି କହିଲି ୟାର ଫୁଲ୍ ଫର୍ମ ସହ ଆପଣମାନେ ମନେ ରଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଛି, ନିଶ୍ଚିତ ସାଙ୍ଗମାନଙ୍କ ସାଙ୍ଗର ଲାଇକ୍ ତ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି ମଧ୍ୟ କରନ୍ତୁ, ସେମାନେ ଜାଣିପାରିବେ ହଁ ଏଇ ଜିନିଷଟି ଆମେ ମଧ୍ୟ ପଢ଼ିବାର ଅଛି। ଆଉ ସବା ଶେଷରେ କହିବି ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସମସ୍ତ ମ୍ୟାଥ୍, GK, computer competitive exam ପାଇଁ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ୟାର PDF ପାଇବା ପାଇଁ ଆଉ ଥରେ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଆପଣ PDF ପାଇପାରିବେ। ସମସ୍ତଙ୍କୁ ମୋ ତରଫରୁ thank you. ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। Thank you.